ଆଜି ଭୋର ସକାଳ 5ଟା ବେଳେ ସୋନପୁର ବଲାଙ୍ଗୀର ମୁଖ୍ୟ ରାସ୍ତା NH 57 ହରଡ଼ଖୋଲ ଖମ୍ବେଶ୍ୱରୀପାଲି ରାସ୍ତା କଡ଼ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଏକ ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସୋନପୁର ବଡ଼ ବଜାରଠାରେ ଥିବା OICA computer ସେଣ୍ଟରର ଛାତ୍ରଛାତ୍ରୀମାନେ ଭୋଲେନାଥ ନାମକ ଏକ ଘରୋଇ ବସ୍ରେ କେଉଁଝର ପିକନିକ୍ ପାଇଁ ଯାଇ ଫେରୁଥିବା ବେଳେ ମନ୍ତବ୍ୟ ସ୍ଥଳରୁ ମାତ୍ର 15 କିମି ଦୂରରେ ସିଆଲଜୁରିଠାରେ ଏକ ଟ୍ରକ୍ ବେଆଇନ ଭାବେ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା ବସ୍। ଏଥିରେ ଡ୍ରାଇଭର ସହିତ 7 ଜଣ ଆହତ ହୋଇ ସୋନପୁର ମେଡ଼ିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ମଧ୍ୟରୁ 4 ଜଣ ଛାତ୍ର ବୌଦ୍ଧ ଜିଲ୍ଲା ଗବଜୁରର ବାଦଲ ସାହୁ, ଝିଙ୍କିର ସୁରଥ ଗହିରଙ୍କ ସହ ଅନ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ସୋନପୁର ଡାକ୍ତରଖାନାରେ ସୋନପୁର ଆଇଆଇସି ପଦ୍ମାସୀନ ମେହେର ଉପସ୍ଥିତ ରହି ଆହତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଚିକିତ୍ସା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।